ZEE5 app download करें और देखें पूरे एपिसोड बिल्कुल फ्री।
ନା ନା, ଯାହା ବି ହେଇଯାଉ ମତେ ସ୍ଥିର ରହିବାକୁ ହବ, ନହେଲେ ପ୍ରାଣ ହରାଇବାକୁ ପଡ଼ିବ ଏଇ ତୁଷାର ଦୈତ୍ୟ ହାତରେ।
ନା, ସେ ଠିକ ଯନ୍ତ୍ର ମାନବୀରେ ପରିଣତ ହେଇଛି, ଆଉ କୌଣସି ସନ୍ଦେହ ନାହିଁ ମୋର। ଯାଅ, ନେଇଯାଅ ତାକୁ। ଆଜିଠାରୁ ସେ ମୋର ନୂଆ ଦାସୀ।
ମତେ ଦାସୀ ବନେଇବାର ସ୍ୱପ୍ନ ତମର ଏଇ ଜନ୍ମରେ ସାକାର ହବନି ତୁଷାର ଦୈତ୍ୟ, କାରଣ ମହାରାଣୀ ମଣିମଲ୍ଲିକାକୁ ନେଇ ତାର ଇଚ୍ଛା ବିରୁଦ୍ଧରେ କିଛି ବି କରିପାରିବନି ସିଏ, ତମେ ଯେତେ ବି ଶକ୍ତିଶାଳୀ ହୁଅ ନା କାହିଁକି।
କିଏ ତୁ? କଣ କରୁଛୁ ଏଠାରେ? କାହିଁକି ପଶିଛୁ ଏ ଘରେ? ଏ ଘର ସଫାସୁତୁରା କରିବାକୁ ତତେ କିଏ କହିଛି? ସମସ୍ତେ ଶୁଣି ରଖ, ମୋ ଅନୁମତି ଛଡା କେହି ଏ ଘରେ ପ୍ରବେଶ କରିବନି। ଏଇଟା ହେଲା ତମ ଭାବି ମହାରାଣୀଙ୍କର ଅନ୍ତପୁର। ପାୟଲ ହେଲା ତମର ଭାବି ମହାରାଣୀ। ଏ ଯା, ତୁ ଏବେଠାରୁ ଏ ଘରୁ ବାହାରି ଯା। ଏଥର ତତେ ଉଠିବାକୁ ହବ ପାୟଲ, ବାହାଘର ପାଇଁ ସଜେଇ ହବାକୁ ପଡିବ।
ଏମାନେ ତ ତୁଷାର ଦୈତ୍ୟର ପ୍ରାସାଦକୁ ନେଇ ଆସିଲେ। ପ୍ରାସାଦ ଭିତରେ ଥରେ ପଶିଗଲେ ଯଦି ବାହାରି ନପାରେ, ତାହେଲେ ତ ପାୟଲ ଆଉ ରାଘବକୁ ଖୋଜି ବାହାର କରିବା ମୁସ୍କିଲ ହେଇଯିବ। ତା ଉପରେ ପୁଣି ସବୁ ସମୟ ଏଠାରେ ମତେ ତୁଷାର ଦୈତ୍ୟର ନଜର ସାମ୍ନାରେ ରହିବାକୁ ପଡ଼ିବ। ମୋ ଅଭିନୟ ଯଦି କେତେବେଳେ ବୁଝିପାରେ ତୁଷାର ଦୈତ୍ୟ, ତାହେଲେ ତ ସର୍ବନାଶ। କିନ୍ତୁ ଏବେ କିଛି କରିବାର ନାହିଁ ମୋର। ଏମାନଙ୍କ ସହିତ ପାଦ ମିଶେଇ ଚାଲିବାକୁ ପଡ଼ିବ। ଦେଖୁଛି ଏମାନେ ମତେ କୁଆଡ଼େ ନେଇଯାଉଛନ୍ତି, ତାପରେ ନହେଲେ ଅବସ୍ଥା ଦେଖି ବ୍ୟବସ୍ଥା କରିବି।
ଉଠି ପଡ଼ ପାୟଲ, ଦେଖ ତୋ ପାଇଁ ମୁଁ କଣ କଣ ଆଣିଛି।
କାଠି ମୁଣ୍ଡ ଉପରେ, ସୁନା କାଠି ପାଦ ତଳେ।
ଇଏ କଣ? ମୁଁ ଶୋଇ ପଡ଼ିଥିଲି କେମିତି? ତୁଷାର ଦୈତ୍ୟ ପୁଣି ଫେରି ଆସିଛି ଦେଖୁଛି।
ଦେଖ ପାୟଲ, ଏସବୁ ତୋର ପସନ୍ଦ ହେଉଛି କି ନାହିଁ? ଏଇ ରେଶମୀ ପୋଷାକ, ଏଇ ସାତ ରଙ୍ଗର ହାର, କଙ୍କଣ, ନାକର ନୋଥ, କାନର ଝୁମୁକା, ପାଦର ନୁପୁର, ଏଇ ସବୁ ତୋର। ଆଉ ଏଇଟା ହେଲା ତୋ ମଥାର ମୁକୁଟ ପାୟଲ। ଦେଖ, ଏ ସବୁ କିଛି କେବଳ ତୋରି ପାଇଁ। ଏଇ ମୃତ୍ୟୁପୁରୀର ଭାବି ମହାରାଣୀ ତୁ ପାୟଲ। ତତେ ଏସବୁ ମଳିନ ପୋଷାକ ଆଦୌ ଶୋଭା ପାଉନି। ଉଠ, ସଜବାଜ ହେଇଯା।
ଏସବୁ ମୁଁ ପିନ୍ଧିନି। ଏସବୁ ଗହଣା ଗାଣ୍ଠି ମତେ ଭଲ ଲାଗେନି। ତମେ ଏସବୁ ଫେରେଇ ନେଇଯାଅ।
ହେଇ ତ ସେନାପତି ରାଘବ। ତା ମାନେ କଣ ପାୟଲ ବି ଏଇ ପ୍ରାସାଦରେ ଅଛି? ନିଶ୍ଚୟ ମତେ ଚିହ୍ନି ପାରିଲେନି ସେନାପତି ରାଘବ। ମନେ ହେଉଛି ତୁଷାର ଦୈତ୍ୟ ତାକୁ ଯନ୍ତ୍ରମାନବ ବନେଇ ଦେଇଛି। ମୃତ୍ୟୁପୁରୀକୁ ଯିଏ ବି ଆସେ ତାର ତ ଏମିତି ହିଁ ଅବସ୍ଥା ହୁଏ। ତାହେଲେ କଣ ପାୟଲ ବି ଏବେ ଯନ୍ତ୍ରମାନବୀ?
ଭଲ ନ ଲାଗିଲେ କେମିତି ହବ ପାୟଲ? ଭଲ ତ ତତେ ଲାଗିବାକୁ ହବ।
ଏସବୁ ପିନ୍ଧିବାର ଅଭ୍ୟାସ ନାହିଁ ମୋର। ଏହା ମୁଁ ଜମା ବି ପାରିବିନି।
ପିନ୍ଧିବାକୁ ହବ, ଅଭ୍ୟାସ କରିବାକୁ ହବ ତତେ। ତୁ ଏ ଦେଶର ମହାରାଣୀ ହବୁ। ରାଣୀ ଭଳି ତ ତତେ ସଜ ହବାକୁ ପଡିବ, ନହେଲେ ମୋର ସମ୍ମାନ ରହିବ କେମିତି କହିଲୁ?
ତୁଷାର ଦୈତ୍ୟ ତ ଜମାରୁ ବି ମାନୁନି ମୋ କଥା। ବେଶୀ ଆପତ୍ତି କଲେ ହୁଏତ ରାଗିଯିବ। କଣ କହିକି ଅଟକେଇବି ଏବେ ୟାକୁ? ତମେ ବିଶ୍ୱାସ କର, ଏସବୁ ସଜବାଜ ପୋଷାକ କେମିତି ପିନ୍ଧାଯାଏ ମୁଁ ତାହା ବି ଜାଣିନି। ଏସବୁର ବ୍ୟବହାର ମୁଁ କୌଣସି ଦିନ ଶିଖିନି। ମୁଁ ଜଣେ ସାଧାରଣ ଝିଅ, ଆଉ ସାଧାରଣ ହେଇ ରହିବାକୁ ଚାହେଁ। ତମେ ଏସବୁ ଫେରେଇ ନେଇଯାଅ।
ନା, ତୁ ଏବେ ମୋ ପାଇଁ ସାଧାରଣ ଝିଅ ନୁହଁ। ତୁ ମୋ ରାଣୀ। ହଁ, ମୋ ରାଣୀ, ମୋର ଏଇ ମୃତ୍ୟୁପୁରୀର ମହାରାଣୀ। ତତେ ମହାରାଣୀର ସମସ୍ତ ଆଦବ କାଇଦା ଶିଖିବାକୁ ହବ। ହଁ।
କିନ୍ତୁ କେମିତି ଶିଖିବି ମୁଁ?
କିଏ ଶିଖେଇବ ମତେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।